ହଜାଇଲେ ଚେଜ୍ ମାଷ୍ଟର। 93 ରନ୍ର ଚମକପ୍ରଦ ପାଳି ଖେଳିଲେ କିଙ୍ଗ କୋହଲି। ବିରାଟ ରେକର୍ଡ କଲେ ବିରାଟ କୋହଲି। ସୁପର ଶୋ ଦେଲେ ସୁପର ଶୋ ଦେଖିଲେ କ୍ରିକେଟ ପ୍ରେମୀ। 93 ରନ୍ର ଚମକପ୍ରଦ ପାଳି ଖେଳି ନିଜ ଚେଜ୍ ମାଷ୍ଟର ଉପାଧିକୁ ସାର୍ଥକ କଲେ କିଙ୍ଗ କୋହଲି। କିମ୍ବଦନ୍ତୀ ବ୍ୟାଟର ବିରାଟ କୋହଲିଙ୍କ ବ୍ୟାଟ୍ରୁ ପୁଣି ଥରେ ହେଲା ରନ୍ ବର୍ଷା। ଅନ୍ୟପଟେ କୋହଲି ଶତକର ମାତ୍ର 7 ରନ୍ ପୂର୍ବରୁ ଆଉଟ୍ ହେବା ତାଙ୍କ ପ୍ରଶଂସକଙ୍କୁ ବ୍ୟଥିତ କରିଛି। ହେଲେ ତାଙ୍କ ଦାୟିତ୍ୱବାନ ପାଳି ବଳରେ ଭାରତ ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରିଛି। ଆଉ 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 1-0ରେ ଆଗୁଆ ହୋଇଯାଇଛି ଭାରତ। ଫଳରେ ରାଜକୋଟରେ 14 ତାରିଖରେ ଖେଳାଯିବାକୁ ଥିବା ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆ ପାଇଁ ଶୃଙ୍ଖଳା ବିଜୟ ସୁଯୋଗ ସୃଷ୍ଟି ହୋଇଛି। ଏହି ମ୍ୟାଚ୍ ଜିତିଲେ ଭାରତ ଘରୋଇ ପରିବେଶରେ ଲଗାତାର ଦ୍ୱିତୀୟ ଦିନିକିଆ ଶୃଙ୍ଖଳା ଜିତିବ। ଏହା ପୂର୍ବରୁ ଗତ ମାସରେ ଭାରତ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକାକୁ ହରାଇଥିଲା। ରବିବାର ନ୍ୟୁଜିଲାଣ୍ଡ ଭାରତକୁ 301 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଆଉ ଏହାର ଜବାବରେ ଭାରତ ଗୋଟିଏ ଓଭର ପୂର୍ବରୁ 306 ରନ୍ ସ୍କୋର କରି ବିଜୟ ଲାଭ କରିଥିଲା। ଅପରପକ୍ଷରେ କିଙ୍ଗ କୋହଲି ଏହି ମ୍ୟାଚ୍ରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଆଉ ଏକ ରେକର୍ଡ ଭାଙ୍ଗିଛନ୍ତି। ସେ ସଚିନଙ୍କୁ ଟପି 28,000 ଅନ୍ତର୍ଜାତୀୟ ରନ୍ କରିବାରେ ବିଶ୍ୱର ଦ୍ରୁତତମ ବ୍ୟାଟର ହୋଇଛନ୍ତି। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆରେ ଏହି ମାଇଲଖୁଣ୍ଟ ଛୁଇଁଛନ୍ତି 37 ବର୍ଷୀୟ କୋହଲି। ସଚିନ 644 ପାଳି ଖେଳି 28,000 ରନ୍ର ପାହାଡ଼ ଅତିକ୍ରମ କରିଥିବା ବେଳେ କୋହଲି ମାତ୍ର 624 ପାଳିରେ ଏହାକୁ ଛୁଇଁବାର ଗୌରବ ଅର୍ଜନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।